ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଅନୁଭୂତିର କାହାଣୀ। କାହାଣୀଟି ପଠେଇଛନ୍ତି ସ୍ମିତା ରାଣୀ ବାରିକ। ସେଇ ଅନୁଭୂତିଟି କହିଛନ୍ତି ତାଙ୍କର ଦୁଇ ଜଣ ଗୁରୁଙ୍କ ପାଇଁ। ଆସନ୍ତୁ ଶୁଣିବା ତାଙ୍କର ସେହି ଅନୁଭୂତିର କାହାଣୀ ଗୁଡ଼ିକୁ। ପ୍ରଥମେ ଶୁଣିବା ଗୁରୁ ଏକ ଦିଗ୍ଦର୍ଶକରେ ଅଳକା ଆଣ୍ଟି। ସେତେବେଳେ ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆଗକୁ ବୋର୍ଡ଼ ପରୀକ୍ଷା। ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଗଲା। ପରୀକ୍ଷା ଖାତା ଧରି ଅଳକା ଆଣ୍ଟି ଆସି ଶ୍ରେଣୀରେ ପହଞ୍ଚିଗଲେ। ଆଙ୍ଗୁଠି ଦେଖାଇ ଆମ 7 ଜଣଙ୍କୁ ଛିଡ଼ା କରିଦେଲେ। ଆମେ ପରସ୍ପରକୁ ନିରୀହ ଭାବେ ଚାହିଁଥାଉ, କାରଣ ଅଳକା ଆଣ୍ଟି, ସୁସ୍ମିତା ଆଣ୍ଟି କହିଲେ ଛାତ୍ରୀ ତ ଦୂରର କଥା, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଭୟରେ ତାଙ୍କ ସାମ୍ନାରେ ଠିକ୍ ଭାବେ ଠିଆ ହୋଇପାରନ୍ତି ନାହିଁ। କ'ଣ ଆମର ଭୁଲ? ଠିଆ ହୋଇଥିବା ସେଇ 7 ଜଣ ମଧ୍ୟମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ। ଆଣ୍ଟି କିଛି ନ କହି ଆମ ଉତ୍ତର ଖାତାଟିକୁ ବାଛି ବାଛି ବାହାର କଲେ। ତୁମର କାହାର ବି ସାହିତ୍ୟରେ 100ରୁ 78 ନମ୍ବର ଆସିନାହିଁ କାହିଁକି? ସମସ୍ତେ ନିରୁତ୍ତର। ପୁଣି ସେହି ପ୍ରଶ୍ନ। ତାପରେ ଜଣ ଜଣ କରି ସମସ୍ତଙ୍କ ଉତ୍ତର ଖାତା ଦେଇଦେଲେ। ମୁଁ ଦେଖିଲି 100ରୁ 56 ମାର୍କ ସଠିକ୍ ଭାବରେ ସାହିତ୍ୟିକ ଶବ୍ଦ ବ୍ୟବହାର ନ କରିଥିବାରୁ ନମ୍ବର କଟିଯାଇଥିଲା। ତୁମେମାନେ ଆସନ୍ତାକାଲିଠାରୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ସ୍କୁଲକୁ ଆସିବ। ଖାଇବା ଛୁଟିରେ ମୋ ଅଫିସରେ ଦେଖା କର। ଆଣ୍ଟି ଚାଲିଗଲେ। ସେ ଖୁବ୍ କମ୍ କଥା କୁହନ୍ତି। ତୁମେମାନେ କାଲିଠାରୁ ଏକ୍ସଟ୍ରା କ୍ଲାସ୍ କରିବ। ସବୁ କଥା ଆଣ୍ଟିଙ୍କ କହିବା ମୁତାବକ ଚାଲିଲା। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆମ ପାଖରେ ବସି ସବୁ ଅବୁଝା ପ୍ରଶ୍ନର ସମାଧାନ କଲେ। ଏହି ପ୍ରକ୍ରିୟା ବୋର୍ଡ଼ ପରୀକ୍ଷା ହେବା ପର୍ଯ୍ୟନ୍ତ ଚାଲିଲା। ତାପରେ ବୋର୍ଡ଼ ପରୀକ୍ଷାରେ ଭଲ ନମ୍ବର ରଖି ଶ୍ରେଣୀରେ ଦ୍ୱିତୀୟ ହେଲି। ଆଣ୍ଟିଙ୍କ ପାଦତଳେ ମୁଣ୍ଡିଆ ମାରି ଆଗାମୀ ଜୀବନ ପାଇଁ ଆଶୀର୍ବାଦ କରିବା ପାଇଁ କହିଥିଲି। ସାହିତ୍ୟରେ ଥିଲା ତାଙ୍କର ଗଭୀର ଜ୍ଞାନ। ସେହି ପୂଜ୍ୟ ପୂଜା ଦେବତୁଲ୍ୟ ଗୁରୁ ଅଳକା ଆଣ୍ଟିଙ୍କର ଆଶୀର୍ବାଦ ନିଶ୍ଚୟ ଥିଲା ଆଜି, ଯାହା ମୋର ଆଗାମୀ ଦିନରେ ଭବିଷ୍ୟତ ପାଇଁ ପୂର୍ଣ୍ଣ ପ୍ରତିଫଳିତ। ମୋର ଜୀବନକୁ ସଫଳ କରିଥିବା ନବନିର୍ମାତା ଅଥବା ଅଳକା ଆଣ୍ଟିଙ୍କୁ ମୁଁ ଭକ୍ତିଭୁକ୍ତ ପ୍ରଣାମ ଜଣାଉଛି। ଦ୍ୱିତୀୟ ଅନୁଭୂତିର କାହାଣୀଟି ସେ କହିଛନ୍ତି ଇକୋନୋମିକ୍ସର ତପସ୍ୱିନୀ ମ୍ୟାଡ଼ାମଙ୍କ ପାଇଁ। ଆସନ୍ତୁ ଶୁଣିବା। ନଡ଼ିଆର ଶକ୍ତ ଖୋଳପା ମଧ୍ୟରେ ଯେପରି ମଧୁର ରସ ଭରପୁର ହୋଇଥାଏ, ସେହିପରି ଆମ ଇକୋନୋମିକ୍ସର ତପସ୍ୱିନୀ ମ୍ୟାଡ଼ାମ। ବାହାରକୁ ସେ ଯେତେ ଟାଣ ପରି ପ୍ରତୀୟମାନ ହୁଅନ୍ତି, ଭିତରୁ ସେ ତା'ଠାରୁ ବି କୋମଳ। ଧୈର୍ଯ୍ୟ, ସ୍ନେହ ଓ ଶ୍ରଦ୍ଧାର ମୂର୍ତ୍ତିମନ୍ତ ପ୍ରତୀକ। ମୁଁ ଯୁକ୍ତ 3 ଅର୍ଥନୀତି ବିଭାଗରେ ନାମ ଲେଖାଇଥାଏ। କଲେଜରେ ମୋର ପ୍ରଥମ ଦିନ ମାଇକ୍ରୋ ଇକୋନୋମିକ୍ସ ସରିଲା ପରେ ଆସିଥିଲେ ଷ୍ଟାଟିଷ୍ଟିକ୍ସର ଇକୋନୋମିକ୍ସର ତପସ୍ୱିନୀ ମ୍ୟାଡ଼ାମ। ତାଙ୍କରି ହୃଦୟସ୍ପର୍ଶ ବାଣୀ ମୋ ମନକୁ ଖୁବ୍। ଗୋଟିଏ ଶିକ୍ଷାର୍ଥୀର କର୍ତ୍ତବ୍ୟ କ'ଣ ମନୋରମ ଶୈଳୀରେ ଉପସ୍ଥାପନା କରୁଥିଲେ ସେ। ତାଙ୍କ ବାଣୀ ମୋତେ ଟାଣି ନେଉଥିଲା ପୁରାଣ ପୃଷ୍ଠଭୂମିକୁ, ଯେଉଁଠି ଗୁରୁ ଦ୍ରୋଣ ନିଜ ପୁତ୍ରଠାରୁ ବି ଅଧିକ ଧ୍ୟାନ ଦେଉଥିଲେ ଅର୍ଜୁନକୁ। ମନେ ପଡ଼ୁଥିଲେ ଗୁରୁ ବଶିଷ୍ଠ, ସନ୍ଦୀପନୀ, ବିଶ୍ୱାମିତ୍ର ତଥା ଅରୁଣୀ, ଏକଲବ୍ୟ ପରି ଶିଷ୍ୟ। ସତରେ ଗୁରୁ ଅଟନ୍ତି ପରଶମଣି, ଯାହାର ସ୍ପର୍ଶରେ ମାଟି ବି ସୁବର୍ଣ୍ଣ ପାଲଟିଯାଏ। ଚାହୁଁଥିଲି ସେ କିପରି ଆମର ସବୁ ପିରିୟଡ଼୍ସ ନିଅନ୍ତୁ। ଏହା ତ ସମ୍ଭବ ନୁହେଁ। ଯେଉଁ ବିଷୟକୁ ଦିନେ ଭୟ କରୁଥିଲି, ଏ ଭିତରେ ସେ ମୋର ଅତି ପ୍ରିୟ ବିଷୟ ହୋଇସାରିଥିଲା। ସେଦିନ ମ୍ୟାଡ଼ାମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀକୁ ଗୋଟିଏ ପ୍ରଶ୍ନ ପଚାରିଥାନ୍ତି। କାହାରି ଉତ୍ତରରେ ସେ ସନ୍ତୁଷ୍ଟ ନଥିଲେ। ଶେଷରେ ମୋ ପାଳି ଆସିଲା। ଉତ୍ତରଟି ମ୍ୟାଡ଼ାମଙ୍କ ମନକୁ ପାଇଲା ଏବଂ ସେ ମୋର ଖୁବ୍ ପ୍ରଶଂସା କଲେ। ସେଦିନ ମୋ ମନ ଗଗନ ଛୁଇଁଥାଏ। ତା ପରଠାରୁ ମୋ ଶିକ୍ଷାର୍ଥୀ ଜୀବନରେ ମୋଡ଼ ବଦଳିଗଲା। ମୋର ସବୁ ଭଲ ମନ୍ଦ ସେ ବୁଝନ୍ତି। କେତେବେଳେ ଶିକ୍ଷୟିତ୍ରୀ ତ କେତେବେଳେ ମା ପରି ମୋ ଲକ୍ଷ୍ୟକୁ ମୋତେ ସୂଚାଇ ଦେଉଥାନ୍ତି। ଚରିତ୍ର ଗଠନଠାରୁ ଆରମ୍ଭ କରି ମାର୍ଜିତ ଜୀବନଶୈଳୀ। ମୁଁ ଟିକେ ଟିକେ କଥାରେ ଧୈର୍ଯ୍ୟହରା ହୋଇପଡ଼େ, କିନ୍ତୁ ଥରେ ମ୍ୟାଡ଼ାମକୁ ଚାହିଁଦେଲେ ସତେ ଯେପରି ମନରେ ସାହସ, ଉତ୍ସାହ, ଉଦ୍ଦୀପନା ସଞ୍ଚରିଯାଏ। ତାଙ୍କୁ ଦେଖିଲେ ଲାଗେ ଯେପରି ସେ କେବେ ବି ହାରିବା ଶିଖିନାହାନ୍ତି। ଅଦମ୍ୟ ସାହସ ଓ ଧୈର୍ଯ୍ୟରେ ସେ ଥିଲେ ଅଧିକାରିଣୀ। ତାଙ୍କ ପଦେ ଡାକରେ ଶ୍ରେଣୀରେ ଫେରିଆସୁଥିଲା ନୀରବତା। ତାଙ୍କୁ ମୁଁ ବହୁତ ଭଲ ପାଏ। ସେ ବି ମୋତେ ବହୁତ ସ୍ନେହ କରନ୍ତି। କିନ୍ତୁ ଯେବେ ସେ ଶ୍ରେଣୀରେ ଗମ୍ଭୀର ହୋଇ ରାଗି କିଛି କୁହନ୍ତି, ସେତେବେଳେ ମୋ ହୃଦସ୍ପନ୍ଦନ ବଢ଼ିଯାଏ। ମୋତେ ଭାରି ଡର ଲାଗେ, ଯାହାକି ମୋ ପାଠପଢ଼ାକୁ ତ୍ୱରାନ୍ୱିତ କରିଥାଏ। ପ୍ରତ୍ୟେକ ଗୁରୁ ଯେପରି ନିଜ ଶିଷ୍ୟ ସଫଳତା ପାଇଁ ଆଶାନ୍ୱିତ, ସେ ମଧ୍ୟ। କିନ୍ତୁ ମୋର ଦୁର୍ଭାଗ୍ୟ, ଉଚିତ ଗୁରୁଦକ୍ଷିଣା ଆପଣଙ୍କୁ ଦେଇପାରିନି। ସମୟ ସ୍ରୋତରେ ମୁଁ ଆଜି ମୋର ଯେଉଁ ଛୋଟିଆ ପରିଚୟଟିଏ ଗଢ଼ିଛି ଶିକ୍ଷା ଏବଂ କଳା କ୍ଷେତ୍ରରେ, ସବୁ ତାଙ୍କରି ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବି ତାଙ୍କ କଥା ମୋ ମନରେ ସାହସ ଭରିଦିଏ। ଜୀବନ ପଥରେ ଅଗ୍ରସର ହେବା ପାଇଁ ଅନ୍ତରରୁ ପ୍ରଣିପାତ ଜଣାଉଛି ମୋର ନବନିର୍ମାତା ଅଥବା ତପସ୍ୱିନୀ ମ୍ୟାଡ଼ାମକୁ। ଶ୍ରୋତାବନ୍ଧୁ, ଆଶା କରେ ସ୍ମିତାରାଣୀ ବାରିକଙ୍କର ଏଇ ଦୁଇଟି କ୍ଷୁଦ୍ର ଗଳ୍ପ, ଯାହା ସେ ତାଙ୍କର ଗୁରୁମା ପାଇଁ ଲେଖିଛନ୍ତି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ଆଉ ହଁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।